ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଆରବ ଏବଂ ଇତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲରେ ଆସିଛି ଗୋଟେ ବହୁତ ବଡ଼ ଝଟକା। ଇତି ଆରବଙ୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଛି। ତ କାହିଁକି ଏମିତି ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇତି ଆରବଙ୍କ ଲାଇଫରୁ ଚାଲି ଯାଇଛନ୍ତି, କିନ୍ତୁ ଏହାକୁ ଆରବ କେବେ ବି ସହି ପାରୁନାହାନ୍ତି। ଆଉ ଆରବଙ୍କ ଲାଇଫରେ ଏଣ୍ଟ୍ରି କରିଛନ୍ତି ଉର୍ବି। ତ ଉର୍ବି ଆରବକୁ ପାଇବାକୁ ଚାହୁଁଛନ୍ତି, ଆରବ କିନ୍ତୁ ଇତିକୁ ପାଇବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆରବ ଇତିଙ୍କୁ ହାତ ଯୋଡ଼ି ବହୁତ ଅନୁରୋଧ କରୁଛନ୍ତି ଯେ ସେ ପୁଣି ଥରେ ତାଙ୍କ ଲାଇଫକୁ ଫେରି ଆସିବା ପାଇଁ। ଆରବ କହିଲେ, ତମେ ମୋ ପାଖକୁ ଫେରି ଆସ ଇତି। ଆଉ ଇତି ଏହାକୁ ଦେଖି ବହୁତ କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଏବେ କଣ ହେବ? କଣ ଆରବ ପାଖକୁ ଇତି ଫେରି ଆସିବେ ଆଉ ଉର୍ବି କଣ ସବୁଦିନ ପାଇଁ ଆରବଙ୍କ ହୃଦୟରୁ ଚାଲିଯିବ? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଏଠାରେ କଣ ହେବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।